ସୁନ୍ଦର ଲାଗୁଛି ଶାଢ଼ୀଟା।
କିନ୍ତୁ ଆଉ ଟିକେ ସାଇଜ୍ କି ବ୍ଲାଉଜ ପିସ୍ ସହିତ ପିନ୍ଧିଲେ ଆହୁରି ବଢ଼ିଆ ଲାଗିବ।
ହଉ, କ'ଣ ଖାଇବାକୁ ଇଚ୍ଛା ଅଛି କହ। ସମସ୍ତେ ଆଣିକି ଆଶା ପୂରଣ କରିସାରିଲୁଣି, ଆଉ ଏବେ କ'ଣ ଅଛି?
ମୋ ବୋଉ ଆସିବେ, ମୋ ମାଉସୀ ଆସିବେ।
ନା, ଏବେ ତ ଆସିନାହାନ୍ତି ନା। ଏବେ କ'ଣ ଇଚ୍ଛା ଅଛି କହ ମୋତେ।
ରହୁଛି। ମୋର ତ ଏମିତିରେ ବ୍ଲଡ଼ ପ୍ରେସର ଲୋ ଥାଏ। ମୋତେ ଲାଗୁଛି ମୋର ବ୍ଲଡ଼ ପ୍ରେସର ପୁଣି ଲୋ ହେଇଯାଇଛି ବୋଧେ। ଠିକ୍ ଠାକ୍ ମଝିରେ ଥିଲା, ଏବେ 2 ଦିନ
ବୋପା ଓ।
ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଝିଅର ମୋର ପଳେଇ ଆସିଛୁ ମନ୍ଦିର। ଏଇଟା ହେଉଛି ଆମ ଗାଁ ଗ୍ରାମ ଦେବତୀ ମନ୍ଦିର। ଯିବା ଏବେ। ନା ନା, ରହିବ ରହିବ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ମନ୍ଦିରରୁ ଯାଇକି ଆସିଲା ପରେ ମୋର ଆଜି ପୁରା ଦିନ ସାରା ପୁରା ବିଜି। ମୁଁ ଚାଲିଲି ମୋ କାମରେ। ଆଜି ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର କ'ଣ ହାଲତ ଖରାପ, ସକାଳୁ କ'ଣ ଥଙ୍ଗଉଛନ୍ତି ପୁରାପୁରି। ଆରେ ମୁଁ ଏ ଟାଇମ୍ରେ ଯିବା କଥା ନୁହଁ, ହେଲେ କାମ ପଡ଼ୁଛି। ତୋ ପାଖେ ତ ଭାଉଜ ଅଛନ୍ତି।
କମେଣ୍ଟ କରିବେ, ଏଇ ଛାଡ଼ିକି ପଳଉଛ।
ନାଇଁ ନାଇଁ, ସେମିତି ନାହିଁ। ଏବେ ଅଛି, ଆହୁରି ଟାଇମ୍ ଅଛି। 8 ମାସ ଷ୍ଟାର୍ଟ ହେଲା ତ ରହିବାକୁ ପଡ଼ିବ ପୁରାପୁରି ମାସେ 2 ମାସ ପାଖାପାଖି। ମୁଁ ଏଇ ପାଖାପାଖି ବି ଅଛି, ଭୁବନେଶ୍ୱର ଅଛି। କ'ଣ ଟିକେ ଅସୁବିଧା ହେଲେ ଇମିଡ଼ିଏଟଲି ପଳେଇ ଆସିବି, ସେମିତି କିଛି ବଡ଼ କଥା ନୁହେଁ। ତ ଆମେ ସବୁ ଜିନିଷ ମ୍ୟାନେଜ୍ କରି ଚଲେଇଛୁ। ଆଉ ଚୁଙ୍ଗୁଡ଼ିକି ଯେଉଁମାନେ ଭଲ ପାଉଛନ୍ତି, କହୁଛନ୍ତି କ'ଣ ଭାଉଜକୁ ଛାଡ଼ିକି ପଳଉଛ, ଇଏ କରୁଛ, ସେ କରୁଛ। ଓହୋ, ଉପର ଗୋଡ଼ ଉଠ, ଉପରକୁ ଉଠାଅନି। ତ ଆମେ ବାହାରିଗଲୁ। ତ ଗୁନୁ ଚୁନୁଙ୍କର ଚାଲିଛି, ଆଗରେ କିଏ ବସିବ? ଗୁନୁ ସବୁବେଳେ ଆଗରେ ବସୁଛି। ଆଉ ଚୁନୁ, ଚୁନୁ ତୁ କୋଉଠି ବସୁଛୁ? ତମର କ୍ଲାସ୍। ଚାଲ ଜଲ୍ଦି ଚାଲ, ସମସ୍ତେ ପଳେଇଲେଣି ଭିତରକୁ। ଆଜି ତମର ଲେଟ୍, ବହୁତ ଲେଟ୍ ହେଇଗଲା ତମର।
ତ ଚାଲନ୍ତୁ, ଏବେ ଆମେ ଟିକେ ଫ୍ରି ଥିଲୁ। ତ ଆପଣ ଶାଢ଼ୀ କଲେକ୍ସନ୍ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି ଆଉ ଶାଢ଼ୀ ଆମେ ସବୁ କୋଉଠୁ କିଣିଛୁ, ବାର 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 ଆପଣ ଲିଙ୍କ୍ ବି ମାଗୁଛନ୍ତି। ତ ଆମେ ଏବେ କିଛି ଆମାଜନରୁ ଶାଢ଼ୀ ଅର୍ଡ଼ର କରିଛୁ, ତ ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଏବେ ଆମାଜନରେ ଚାଲିଛି ଜୁଲାଇ, ଏବେ ଆମାଜନରେ ଚାଲିଛି ଅଗଷ୍ଟ 6ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ଗ୍ରେଟ୍ ଫ୍ରିଡମ୍ ସେଲ୍। ସବୁ ପ୍ରଡ଼କ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ। ଆଉ ବହୁତ 1500ରୁ ଅଧିକ ଭେରାଇଟି ବ୍ରାଣ୍ଡର କଲେକ୍ସନ୍ ମଧ୍ୟ ଅଛି। 3 ଲକ୍ଷରୁ ଅଧିକ କଲେକ୍ସନ୍ ଅଛି, ମିଳିଯିବ ଆପଣଙ୍କୁ। ତ ଆଉ ଡେରି କ'ଣ ପାଇଁ? ଫଟାଫଟ ଯାଆନ୍ତୁ, ଡିସକାଉଣ୍ଟ ବହୁତ ହି ଭଲ ଅଛି, ଅର୍ଡ଼ର କରନ୍ତୁ। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି, ଏଇଟା ଗୋଟେ ଶାଢ଼ୀ। ଏଇଟା ନାନୀଙ୍କର, ତାଙ୍କର ସିଏ ତାଙ୍କର ଚଏସ୍ କରିକି ଅର୍ଡ଼ର କରିଥିଲେ। ତ ଫାଷ୍ଟ ଟାଇମ୍ ପାଇଁ ଚଏସ୍ କରିକି ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲେ। ବହୁତ ଏଇଟା ଆକ୍ଚୁଆଲି ମୁଁ ତାଙ୍କୁ ଫାଷ୍ଟ ଦେଖେଇଲି, ତାପରେ ସେ ରାଜି ହେଲେ। ଆର କଲର୍ ଥିଲା ଆଉ
ନାଇଁ, ଏଇଟା ଗୋଟେ
ଆର ସିଙ୍ଗଲ କଲର୍ ଥିଲା, କିନ୍ତୁ ବହୁତ ହି ବଢ଼ିଆ ଆସିଛି।
ମାନେ ଆସିଲା ଯେତେବେଳେ ମୋର ବିଶ୍ୱାସ ହେଲାନି ଏମିତି ଆସିଛି, ମାନେ ଏତେ ବଢିଆ ଆସିଛି।
ସିଲଭର ବର୍ଡର, ତା ସହ ଗ୍ରୀନ୍ କଲର୍। ଆମର ବି ଗ୍ରୀନ୍ ଏମିତି କଲର୍ ଶାଢ଼ୀ ନଥିଲା ଆମର। ତ ଗୋଟେ ହେଇଗଲା, ବହୁତ ହି ଭଲ ଲାଗୁଛି।
ଏମିତି ବୁଲେଇ ଦଉନି ଉଲ୍ଟା, ହଁ।
ବହୁତ ହି ବଢ଼ିଆ ଲାଗୁଛି। ତ
ଗୋଟେ ପିନ୍ଧିକି ବି ଦେଖେଇଦେବି।
ପିନ୍ଧିକି ବି ଭିଡ଼ିଓ ସରିଲା ପରେ ପିନ୍ଧିକି ଦେଖେଇଦେବେ। ଆଉ ଏଇଟା ତାର ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ଟା ବି ଗୋଟେ ୟୁନିକ୍ ଦେଇଛି, ମାନେ ଏ ବ୍ଲାଉଜଟା ଆପଣ ଚାହିଁଲେ ଆଉ କୋଉ ଶାଢ଼ୀରେ ବି ପିନ୍ଧି ପାରିବେ।
ଆରେ, ଏମିତି କଣ ଦେଇଛି ବ୍ଲାଉଜ?
ଏଇ କଲରର ଦେଇଛି।
ଓ, ଆ କଲର ନୁହଁ କି ଅଲଗା।
ଯିଏ କହିବ ଅଲଗା।
ଅଲଗା।
କିନ୍ତୁ ବହୁତ ହି ବଢ଼ିଆ ଅଛି। ବ୍ଲାଉଜ ପିସ୍ରେ ବି ଷ୍ଟୋନ୍ ପୁରା ୱାର୍କ ହେଇଛି, ହାତରେ ଦେଇଛି। ଏଇଟା ବେକ ପାଇଁ ଦେଇଛି ଏପଟ ସାଇଡ୍ରେ, ଏପଟ ସାଇଡ୍ରେ ହାତ ପାଇଁ ବି ଦେଇଦେଇଛି। ଆଉ ଆର ପ୍ରାଇସ୍ ଆପଣ ଶୁଣିଲେ ସକ୍ ହେଇଯିବେ, ମାତ୍ର 1500 ଟଙ୍କା। ପୁଣି ଏବେ ଯେହେତୁ ସେଲ୍ ଚାଲିଛି, ଆପଣଙ୍କୁ ଆହୁରି ଡିସକାଉଣ୍ଟରେ ମିଳିଯିବ ଏଇଟା। କିନ୍ତୁ ଏଇଟା ଆପଣ ନର୍ମାଲି ବାହାରକୁ ଯିବେ, 2000 ଉପରକୁ ଏ ଶାଢ଼ୀ ଆପଣଙ୍କୁ କଷ୍ଟ ପଡ଼ିଯିବ। ତ କପଡ଼ା ବି ମ୍ୟାଟେରିଆଲ ବି ବହୁତ ଅଛି। ଏମିତିରେ ତ ଆମାଜନରେ ମ୍ୟାଟେରିଆଲ ବହୁତ ହି ଭଲ ଥାଏ। ତ ସେକେଣ୍ଡ ଶାଢ଼ୀ ଏଇଟା ତ ଆପଣମାନେ ଦେଖିଥିବେ। ଏଇଟା ବି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ଏଇଟା ପୁରା ହିଁ ନେଟୱାର୍କ, ପୁରା ନେଟୱାର୍କ। ମୁଁ ସାଇଡ଼୍ରେ ଆର ଫଟୋ ଦେଇଦେବି, ଆପଣମାନେ ଦେଖିଦେବେ। ମୋତେ ଏ ଶାଢ଼ୀଟା ପର୍ସନାଲି ବହୁତ ହି ବଢ଼ିଆ ଲାଗେ। ଆଉ ଏ ଶାଢ଼ୀର ପ୍ରାଇସ୍ ଥିଲା 800। ଏବେ କେତେ ହେଇଯିବଣି ମୁଁ ଜାଣିନି, ମୁଁ ଆପଣମାନଙ୍କୁ
800, କିନ୍ତୁ ବହୁତ ବଢିଆ ଅଛି ଲୁଗାଟା।
ମାନେ ମୋଠୁ ଦେଖିକି ମୁଁ ଆମ ଘର ପାଖରେ କହୁଛି, ତିନି ଚାରି ଜଣ କିଣି ସାରିଛନ୍ତି। ଆଉ ଲିଙ୍କ ତାର ବହୁତ ଜଣ ହିଁ ମାଗିଥିଲେ, ତ ସେଥିପାଇଁ ମୁଁ ଭାବିଲି ଏବେ ଆଉଥରେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଆର କାମ ଦେଖିପାରୁଥିବେ, ମାନେ ବାହାରୁ ମିନିମମ୍ ଆଣିଲେ ଆକୁ 1500 1600 ପଡ଼ିଯିବ।
ପୁରା ମାଳିରେ, ମାଳି ଷ୍ଟୋନରେ ବହୁତ
ପୁରା ଭର୍ତ୍ତି। ଆଉ ଥାର୍ଡ ଶାଢ଼ୀ ଏଇଟା ହେଲା। ଏଇଟା ବି ସେମିତି ଗୋଟେ ପାଟଟା, ପାଟ ମେଟେରିଆଲ ଏଇଟା। ଆଉ ଏଇଟାର ପ୍ରାଇସ୍ ପଡ଼ିଥିଲା 2000 ଟଙ୍କା, କିନ୍ତୁ ଏବେ ଆପଣଙ୍କୁ ଏଇଟା ପଡ଼ିଯିବ 1000ରୁ 1500 ଭିତରେ ଆମାଜନରେ ପଡ଼ିଯିବ। ଆଉ ଏଇଟା ବହୁତ ହି ଭଲ ଅଛି ଆଉ କଲର୍ ବି ବହୁତ ବଢ଼ିଆ ଅଛି। ଏ ଶାଢ଼ୀର ବହୁତ ଜଣ ହିଁ ଲିଙ୍କ ମାଗିଥିଲେ ଆଉ ଆର ବହୁତ ହି କଲର୍ ଅଛି, କିନ୍ତୁ ପର୍ସନାଲି ମୁଁ କହିବି ଏ କଲର୍ ଆଉ ଗୋଟେ ମେରୁନ୍ କଲର୍ ଅଛି, ଏଇ ଦୁଇଟା ହିଁ ଆପଣମାନେ କିଣନ୍ତୁ। ଏ ଦୁଇଟା କଲର୍ ବହୁତ ହି ଭଲ ଅଛି। ଆଉ ଆର ବି ଫଟୋ ମୁଁ ଦେଇଦେବି ସାଇଡ଼୍ରେ। ଆର ପ୍ରାଇସ୍ ଥିଲା 1500 ଟଙ୍କା, କିନ୍ତୁ
ଆର ବି ବହୁତ ଜଣ ଲିଙ୍କ ମାଗିଥିଲେ।
ବହୁତ ଜଣ ଲିଙ୍କ ମାଗିଥିଲେ। ଆଉ ଆର ପ୍ରାଇସ୍ ବି ଏବେ କମି ଯାଇଛି, ଯେହେତୁ ଅଫର୍ ଚାଲିଛି। 1200 1300 ଭିତରେ ଆପଣଙ୍କୁ ଏଇଟା ମିଳିଯିବ, କିନ୍ତୁ ବହୁତ ହି ଭଲ ଲାଗୁଛି। ଆର ବ୍ଲାଉଜ୍ ବି ବନେଇ ଦେଇଥିଲି, ଆର ବ୍ଲାଉଜ୍ ଡିଜାଇନ୍ ବି ବହୁତ ବଢ଼ିଆ ହିଁ ହେଇଛି। ତ ଫଟାଫଟ ଯାଆନ୍ତୁ, ଆଉ ଲେଟ୍ କରନ୍ତୁନି। ଏବେ ଯେହେତୁ ଅଫର୍ ଚାଲିଛି, ଫଟାଫଟ କିଣି ନିଅନ୍ତୁ। ଆଉ ଏଇଟା ହେଲା ଆର ପ୍ରାଇସ୍ ଅଛି କେତେ?
1000 ଅଛି ତା ଭିତରେ, 1000।
ଆଉ ଆର ପ୍ରାଇସ୍ ଅଛି, ଆର ତ ବହୁତ ମ୍ୟାଟେରିଆଲ ଆମାଜନରେ ଆପଣମାନଙ୍କୁ ମିଳିଯିବ। 700 ଟଙ୍କିଆ ମିଳିଯିବ, 800 ଟଙ୍କିଆ ମିଳିଯିବ, 1000, 1200, 1500, 2000 ଏମିତି ମିଳିଯିବ। କିନ୍ତୁ
ବ୍ଲାଉଜ କାମ ଟିକେ ବଢିଆ ହେଇଛି, ପଛ ବେକଟା।
କିନ୍ତୁ ଆମକୁ ଏଇଟା ମିଳିଯାଇଛି 1000 ଟଙ୍କାରେ।
1000 ଟଙ୍କା।
ତ ଆର ବି ଫଟୋ ଆମେ ସାଇଡ଼୍ରେ ଦେଇଦେବୁ, ଆପଣମାନେ ଦେଖିଦେବେ। ତ ଶାଢ଼ୀ କଲେକ୍ସନ୍ ତ ଆମେ କିଛିଟା ମାନେ ମୋଷ୍ଟ ରିକ୍ୱେଷ୍ଟେଡ୍ ଶାଢ଼ୀ ଯେମିତି ସେମିତି ହେଉଛି ଶାଢ଼ୀର କଲେକ୍ସନ୍ ଆମେ ଆପଣମାନଙ୍କୁ ଦେଖେଇଦେଲୁ। ଆଉ ଆପଣମାନଙ୍କୁ ଏ ପାଞ୍ଚଟା ଶାଢ଼ୀର ବି ଲିଙ୍କ ବହୁତ ଜଣ ମାଗିଥିଲେ। ଫାଷ୍ଟରେ ତ ଗ୍ରୀନ୍ଟା ପୁରା ହିଁ ନୂଆ, ଫାଷ୍ଟ ଟାଇମ୍ ଦେଖେଇଲୁ। ଏ ଚାରିଟାର ଲିଙ୍କ ବହୁତ ଜଣ ହିଁ ମାଗିଥିଲେ, ସେଇଥିପାଇଁ ଆମେ ଆପଣମାନଙ୍କୁ ଦେଖେଇଦେଲୁ। ଆଉ ଆର ପ୍ରାଇସ୍ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି ସବୁ ଶାଢ଼ୀର, ଆଉ ପ୍ରାଇସ୍ ତ ମେନସନ୍ କରିଦେଇଛି ଆପଣଙ୍କୁ। ଏବେ ଆହୁରି
ଲୋକ ଜାଣିପାରୁନାହାନ୍ତି ନା, ସେଟା ବି ଟିକେ କହିଦେବୁ।
ମୁଁ ଆଉ ଥରେ ବି କହିଦେଉଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆଉ ଏବେ ଅଫର୍ ଚାଲିଛି ଜୁଲାଇ 6ରୁ ଜୁଲାଇ 11, ଗ୍ରେଟ୍ ଫ୍ରିଡମ୍ ସେଲ୍। ସବୁ ପ୍ରଡ଼କ୍ଟରେ ଆପଣଙ୍କୁ 60ରୁ 80% ଡିସକାଉଣ୍ଟ ମିଳିଯିବ, 50ରୁ 80% ଡିସକାଉଣ୍ଟ ମିଳିଯିବ, ସିଏ ପୁଣି ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡ଼କ୍ଟରେ। ଆଉ ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ।
ଦେଖିବ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା।
ଆଉ ଟିକେ ସାଇଜ୍ କି ବ୍ଲାଉଜ୍ ପିସ୍ ସହିତ ପିନ୍ଧିଲେ ଆହୁରି ବଢ଼ିଆ ଲାଗିବ। ତ ଯାଆନ୍ତୁ, ଲିଙ୍କ ଦେଇଦେବୁ, ଆପଣ ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ତ ଖଟ ଆଉ ସୋଫାଟା ସାଇଜ୍ କରିଦେଲି, ଆଉ ତଳେ ଯାହା ପଡ଼ିଛି ଟିକେ ଓଳାଓଳି କରିନେବା। କରିସାରିଲା ପରେ ଦେଖିବା ତାପରେ କ'ଣ ହେଉଛି। କାରଣ ମାନେ ଖାଇସାରିଲା ପରେ ଭାବିଲି କି ରୁମ୍ ଫୁମ୍ ଟିକେ ସାଇଜ୍ କରିଦେବି, କିନ୍ତୁ ମୋତେ ବହୁତ ହି ଟାୟାର୍ଡ଼ ଲାଗିଲା, ତ ମୁଁ ଟିକେ ଗଡ଼ୁଥିଲି। ତ ରୁମ୍ଟା ନ ସଜାଡ଼ିଲେ ପୁଣି ଜମା ବି ଭଲ ଲାଗିବନି। ଆଉ ତ ରୁମ୍ଟା ଟିକେ ପାଖାପାଖି କରିଦେବା, ତାପରେ ଖାଇକି ରେଷ୍ଟ ନେବା। ମୋ ସୁନ୍ଦରୀ ପଳାଇଲା କୁଲୁ। ନା ନା ନା, ଖାଇଦେଇଛି। ଆଉ ଆଜି ଛୁଆ ଆକ୍ଚୁଆଲି ସ୍କୁଲରୁ ଆସିବାକୁ ଆଜି ବହୁତ ହି ହଇରାଣ ହେଲେ। ଇଏ ନଥିଲା ଆଉ ଇଏ ଜାଣିନାହାନ୍ତି କି ଗେଡ଼ୁ ରହିବେନି ବୋଲି, ତ ଭାଇ କ'ଣ କରୁଛନ୍ତି, ସ୍କୁଟି ନେଇକି ପଳେଇଛନ୍ତି। ନହେଲେ କଷ୍ଟ ହଉ ପଛେ ମୁଁ ହଉ କି ନାନୀ ହଉ କି ରିଙ୍କି ନାନୀ ହଉ, ଯିଏ ଯାଇକି ଆଣିଦେଇଥାନ୍ତେ। ତ ଏମିତି ଟିକେ ପ୍ରୋବ୍ଲେମ୍ ହେଲା। ତ ଚାଲ, ଆଗ ରୁମ୍ ଟିକେ ଝଡ଼ାଝଡ଼ି ତ କରିଦେଲି, ତାପରେ ନ ଝଡ଼ାଝଡ଼ି ଗଲେ ଖଟଟା ତ ଝାଡ଼ିଦେଲି, କିନ୍ତୁ ତଳ ଦେଖେଇ ଦେଉଛି। ତ ତଳ ହେଉଛି ବହୁତ ମାନେ ଏମିତି ଜିନିଷପତ୍ର ପଡ଼ିକି ଅସନା ହେଇକି ଟିକେ ପଡ଼ିଛି, ଆଉ ଘରଟା ବି ମାନେ ବହୁତ ହି ବାଲି ଲାଗୁଛି। ତ ଚାଲନ୍ତୁ ଫଟାଫଟ କ୍ଲିନ୍ କରିଦେବା, ତାପରେ ଖାଇକି ଟିକେ ରେଷ୍ଟ ନେବା, କାରଣ ଆଜି ମୁଣ୍ଡ ବହୁତ ଜୋରସେ ବିନ୍ଧା ତ ହେଉଛି ଆଉ ମୋତେ ବହୁତ ଇରିଟେଟ୍ ଲାଗୁଛି ଯେ ଆଉ ହାଲିଆ ଲାଗୁଛି। ଚାଲନ୍ତୁ, କାଲି ଯିବି ଚେକଅପ୍ ପାଇଁ। ଆଜି ଯାଇଥାନ୍ତେ, ଯେହେତୁ ତାଙ୍କର କାମ ପଡ଼ିଲା ପଳେଇଲେ, ତ କାଲି ଚେକଅପ୍ ପାଇଁ ଯିବା। ତ ଡକ୍ଟର 15 ଡେଜ୍ରେ ଯାଇକି ଚେକଅପ୍ ପାଇଁ କହିଥିଲେ, କିନ୍ତୁ ଆସିକି ହେଇଗଲାଣି 25 ଦିନ ପାଖାପାଖି ହେଇଗଲାଣି। ତ ଯାଇକି ଚେକଅପ୍ କରିଦେବାଟା ବେଟର୍ ହେବ। ଚାଲନ୍ତୁ ଫଟାଫଟ।
ତ ଆମର ଆଜି ଆକ୍ଚୁଆଲି ସକାଳୁ ପୁରା ରୋଷେଇ ସରିଯାଇଥିଲା। ଏଠି ଭାତ, ଡାଲମା।
କିନ୍ତୁ ଏବେ ସବୁ ଗରମ ହେଇକି ହେଇଛି।
ଗରମ ହେଇକି ଆସିଛି ଖାଲି ଏବେ। ଆଉ ପୋଟଳ, କାଙ୍କଣ, ଆଳୁ ଭଜା, ଆମ୍ବ ଗୋଟେ ଥିଲା, ତାକୁ ଟିକେ ଆମ୍ବ ଖଟା ହେଇଥିଲା। ତ ଚାଲ ଖାଇଦେବା ଏବେ। ଆଉ ଛୁଆଙ୍କ ଡ୍ରେସ୍ ଟିକେ ତାପରେ ସଫା ହେବ। ଆଉ ରୁମ୍ ଫୁମ୍ ତ ବାଗେଇଦେଲି।
ଆଉ ଏଠି ପୁରା ସାଧାରେ ହେଉଛି, ଯେହେତୁ ସୋମବାର। ତେଲ ବି ବାହାରିଗଲାଣି। ଆଉ ଆଳୁ ତ ଭାଜି ଦେଇଛି। ଆଉ ଏଠି ବି ଗୁଳା କାଟି ସାରିଲାଣି, ହେଲେ ପୁରୀ ହେବ। ପୁଅ, ଖାଲି ଶିଶି କରି ପକଉଛୁ। ଆସିବ ମାନେ 5 ମିନିଟ୍ରେ ଘରକୁ ଆଉ କିଛି ଅବସ୍ଥା। କାଟି ଦ। କେମିତି କାଟିବୁ? କେମିତି? ଏମିତି ବୋଉ ନା। ଏଠି ପୁରୀ ବଢ଼ିଆ ପୁରା ଫୁଲି ଯାଇଛି। ଏଠି କ୍ଷୀର ବି ହେଇଗଲାଣି। ଆଉ ଏପଟେ ମୋ ପୁରୀ ବି ହେଇଗଲା, ଦୁଇଥର ରଖିଦେଇଛି। ହେଲେ ସିମେଇ ହେବ ଯା। ଆଉ ନାରାୟଣ ବାବା ଏଠି କ'ଣ କରୁଛନ୍ତି? କ'ଣ ପୁରୀ? ଆଲୋ ପୁରୀ ଖାଉଛି।
ମାନେ ମତେ ଟିକେ ଧାନ, ମତେ ଟିକେ ମତେ ଟିକେ ଦେଲ।
ଖୁଆଇଦେ, ପୁରୀ ଖୁଆଇଦେ।
ପୁରୀ ଆଣୁନୁ, ପୁରୀ ଆଣୁନୁ ସେଠୁ। ଆଣେ, ସେ ଦେଇକି ଆଣେ। ଦଉଛି ଦେଖ। ମୁଁ ଯାଏ ମତେ ଗେଲ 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 ଦେଇ ଗେଲ। ମୁଁ ଯାଏ।
ହଁ, ଯା, ପୁରୀ ଖାଇବୁ ଯା।
ନହେଲେ ପଡ଼ିଦେଲୁ, ମତେ ଟିକେ ପଡ଼ିଦେଲୁ।
ବୋପା, ଓ ଓ, ପୁରା ଗୋଡ଼ ପୁରା ଛିଡ଼ିଗଲା ବିନ୍ଧା ହେଇକି। କ'ଣ କରୁଛୁ?
କ'ଣ କରିବି, ଫୋନ୍ ଦେଖିବା ଛଡ଼ା।
ହଉ, କ'ଣ ଖାଇବାକୁ ଇଚ୍ଛା ହେଉଛି କହ। ସମସ୍ତେ ଆଣିକି ଆଶା ପୂରଣ କରିସାରିଲଣି, ଆଉ ଏବେ କ'ଣ ଅଛି?
ଆହୁରି ଆସିବେ। ମୋ ବୋଉ ଆସିବେ, ମାଉସୀ ଆସିବେ।
ନା, ଏବେ ତ ଆସିନାହାନ୍ତି ନା। ଏବେ କ'ଣ ଇଚ୍ଛା ଅଛି କହ ମୋତେ, ମୁଁ କରିବି ଆଶାଟା ପୂରଣ।
ସେମିତି ତ କିଛି ଇଚ୍ଛା ହଉନି, ହେଲେ କହିବି। ଏଇନା ତ ମାନେ ଏବେ କହିବାକୁ ଗଲେ କିଛି ଇଚ୍ଛା ହଉନି।
ଆଇଁଷ?
କାଲି ଖାଇଦେଇଛି ଯେ ନା, ଆଉ ଇଚ୍ଛା ହଉନି।
ହଉ, ଏବେ କ'ଣ ଇଚ୍ଛା ଅଛି କହ।
ଆଜି କରୁଛ ବା ପୁରୀ ଆଳୁ କଷା।
ହଁ।
ଖାଇବା ଖାଇବା। ତ ଏବେ ତ ଟାଇମ୍ ପୁରା ପାଖେଇ ପାଖେଇ ଆସିଲାଣି। ଆଉ ମୋତେ ଖାଇବାକୁ ବି ଏତେ କିଛି 2 ଦିନ ହେଲାଣି ଇଚ୍ଛା ହେଉନି। କାରଣ କ'ଣ ହେଉଛି ନା, ଏବେ 2 ଦିନ ହେଲାଣି କ'ଣ ପାଇଁ ଖାଲି ମୁଣ୍ଡଟା ବୁଲଉଛି। ମୋର ତ ଏମିତିରେ ବ୍ଲଡ଼ ପ୍ରେସର ଲୋ ଥାଏ। ମୋତେ ଲାଗୁଛି ମୋର ବ୍ଲଡ଼ ପ୍ରେସର ପୁଣି ଲୋ ହେଇଯାଇଛି ବୋଧେ। ଠିକ୍ଠାକ୍ ମଝିରେ ଥିଲା, ଏବେ 2 ଦିନ 3 ଦିନ ହେଲାଣି ଟିକେ ଚାଲିଲା ବେଳକୁ କି କ'ଣ କଲା ବେଳକୁ ପୁରା ହାଲିଆ ଲାଗୁଛି। ଆଉ ଚଲାଚଲି ଟିକେ କଲାବେଳକୁ ବେଳେବେଳେ ଭାରି ମୁଣ୍ଡ ମାନେ ଯେମିତି ବୁଲେଇଲା ଟାଇପ୍ର ସେମିତି ହେଉଛି।
କଥା ହେଲେ ବି ଧଇଁ ସଇଁ।
କଥା ହେଲା ବେଳକୁ ବି ଧଇଁ ସଇଁ ହେଇଯାଉଛି। କାଲି ସେଥିପାଇଁ ଭାବୁଥିଲି ଆଉ 2-4 ଦିନ ପରେ ଯିବି ବୋଲି, କିନ୍ତୁ ଯେହେତୁ ବ୍ଲଡ଼ ପ୍ରେସର ବି ବେଶୀ ଲୋ ହେଲେ ଭଲ ନୁହଁ, କାଳେ ଅଧିକ ଲୋ ହେଇଯାଇଥିବ, କ'ଣ ହେଇଯାଇଥିବ। ଚେକଅପ୍ ବି ଡକ୍ଟର କହିଥିଲେ 15 ଦିନରେ, କିନ୍ତୁ ହେଇଗଲାଣି 25 ଦିନ ଖଣ୍ଡେ ହେଇଗଲାଣି। ତ ଯିବି, କାଲି ଚେକଅପ୍ ପାଇଁ ଯିବି। ଆଉ ଖାଇବା ପାଇଁ ତ ଏବେ ସେମିତି କିଛି ଇଚ୍ଛା ହେଉନି। ଏବେ ବହୁତ କଷ୍ଟ ହେଉଛି ବହୁତ। ମାନେ କ'ଣ, ମୋର ଛୋଟ ପେଟକୁ ଏପଟେ ଛୁଆଟା ଏବେ କ'ଣ ଛୁଆର ଟାଇମ୍ ହିଁ ଖାଲି ଗ୍ରୋଥ୍ ହେବା, କାରଣ ତାର ସବୁ ଅର୍ଗାନ୍ ତିଆରି ହେଇଗଲାଣି। ଛୁଆଟା ବି ମୁଭମେଣ୍ଟ ଭଲସେ କରିପାରୁନି। ଯେତେ ଡେଟ୍ ଆଗେଇ ଆଗେଇ ଯିବ ସେତେ
ତାକୁ ମାନେ ବୁଲିଲାକୁ କନଜେଷ୍ଟେଡ୍ ହବ ଭିତରେ ନା ପେଟରେ।
ହେଉଛି। ତାପରେ ପୁଣି ମୋର ବ୍ଲଡ଼ ପ୍ରେସର ଯେହେତୁ ଲୋ ରହୁଛି, ମୋତେ ବି ନିଶ୍ୱାସ ନେବାକୁ ଅସୁବିଧା ହେଲେ ତାକୁ ବି ସେମିତି ପ୍ରୋବ୍ଲେମ୍ ହେଉଥିବ, କ'ଣ ହେଉଥିବ, କାରଣ ମୋ ଦ୍ୱାରା ତ ଏବେ ସେ ନେଉଥିବ ନା। ତ ସେଥିପାଇଁ କାଲି ଯିବି ଡକ୍ଟରଙ୍କୁ ଦେଖେଇବା ପାଇଁ। ଆଉ ଇଏ ତ ନାହାନ୍ତି, ଆସିନାହାନ୍ତି ବି ଏଯାଏଁ, ଯାଇଛନ୍ତି ଗୋଟେ କାମରେ, ଆସୁଛନ୍ତି, ଫୋନ୍ କରିଥିଲି ଆସୁଛନ୍ତି। ଆଉ ଛୁଆମାନେ ତ ପାଠ ପାଠ ପଢ଼ିବା ପାଇଁ ଯାଇଛନ୍ତି। ତ ମୋତେ ବି ଏଇନା ଟିକେ ଭଲ ଲାଗୁନି, ପୁରା ହାଲିଆ ଲାଗୁଛି। ମୁଁ ଏବେ ରେଷ୍ଟ ନେଇ, ନାନୀ ତାଙ୍କର ଯିବେ ରୋଷେଇ ଫୋଷେଇ କରିବେ, କରିସାରିଲା ପରେ ତାପରେ ଦେଖିବା।
ପୁଅଟାକୁ ଟିକେ ରଖିବୁ।
ପୁଅ ତାର ଏଠି ଖେଳନା ଗଦା ହେଇଛି ଏଇଠି, ସିଏ ତାର ତାକୁ ବସେଇଦେଲେ ସିଏ ତାର ଖେଳିବ। ମୁଁ ମୋର ମାନେ ଏଇଠି ହିଁ ବସିବି, ଫୋନ୍ ଦେଖିବି, ଆଉ କ'ଣ କରିବି। ଆଉ ଏମିତି ହିଁ ଚାଲିଛି। ହୋପ୍ ସୋ 8 ମାସଟା କମ୍ପ୍ଲିଟ୍ ହେଇଯାଉ। 8 ମାସ ମାନେ 8 ମାସରେ ହେଲେ କୁହନ୍ତି କି ଟିକେ କମ୍ପ୍ଲିକେସନ୍ ଥାଏ। ଆଉ ଛୁଆର ଗ୍ରୋଥଟା ବି ଏବେ ପୁରା ଯେମିତି କମ୍ପ୍ଲିଟ୍ ହେଇନଥିବ। ଅତି କମ୍ରେ ଛୁଆଟା 2.5 କିଲୋ ହେଇଲେ, 2.5 କିଲୋ ଉପରକୁ ହେଇଗଲେ
କଣ ପାଇଁ ଆମେ କାହିଁ ନିଜେ ନିଜେ ଠିକ୍ ହବନି।
ତ ଦେଖିବା, କାଲି ଗଲେ ଡକ୍ଟର କ'ଣ କହୁଛନ୍ତି, ଆମେ ଆପଣଙ୍କୁ କାଲି ଭିଡ଼ିଓରେ ଜଣେଇବୁ। ଆଉ ନାନୀଙ୍କର ଯେମିତି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ତମ ପାଇଁ ସୁନା ଆଣିଦେଲ, ତାଙ୍କ ପାଇଁ ଆଣିଲନି। ତ ବୋଉ ସେଥିପାଇଁ ପୁରା ରାଗିକି କହିଲେ କି ନାଇଁ, ମୁଁ ମୋ ବଡ଼ ବୋଉ ପାଇଁ ବି ଆଣିବି। କ'ଣ ଆଣିବେ ଆପଣ ସେଟା କାଲି ନହେଲେ ପରଦିନ ଭିଡ଼ିଓରେ ଦେଖିବେ। ଯେହେତୁ କାଲି
ଆଜି ଆଣିବାର ଅଛି, ଦେଖିବା କ'ଣ ହଉଛି।
ଆଜି ତ କେହି ନାହାନ୍ତି, ଯାଇ ହିଁ ହବନି। ଆଉ କାଲି ମଙ୍ଗଳବାର, କାଲି ଆସିବନି। କିନ୍ତୁ କ'ଣ ଆଣିବେ ସେ ଡିସାଇଡ଼୍ କରିସାରିଛନ୍ତି, ଦେଖି ବି ସାରିଛନ୍ତି। ଆପଣଙ୍କୁ ସେଇଟା କାଲି ଭିଡ଼ିଓ ହଁ, କ'ଣ ଆସିବ ଆଉ ପରଦିନ ଭିଡ଼ିଓରେ ଆପଣମାନେ ଜାଣିବେ।
ଗେସ୍ କରିକି ଆଜି କୁହନ୍ତୁ
ତ ଚାଲନ୍ତୁ ଆଜିର
କମେଣ୍ଟ ଦେଇଥିଲେ ଟିକେ କୁହନ୍ତୁ। ଖାଲି ଜଣେ ଲେଖିଛି, ଆଉ ଖାଲି ତ ଦିଅରକୁ ନେଇକି ବୁଲିବୁ, ଆଉ ତୋ ସ୍ୱାମୀକି ଟିକେ ନେଇକି ବୁଲେ।
ଆକ୍ଚୁଆଲି ଆଙ୍କର କାମ ଥିଲା, ସ୍ୱାମୀ କ'ଣ ଯାଇନଥିଲେ ନା କ'ଣ? ସ୍ୱାମୀ ବି ଯାଇଥିଲେ। ଆଉ ଭାଇ ତ କାର୍ ତ ଶିଖିନାହାନ୍ତି ନା, ଏତେ ବାଟ ଗୋଟେ ଛୁଆଟାକୁ ଧରିକି କେମିତି ଗାଡ଼ିରେ ଯିବେ? ତ ସେଥିପାଇଁ ଆଙ୍କର ବି ଯେହେତୁ କାମ ଥିଲା, ଏକାବେଳେ କାରରେ ପଳେଇଲେ। ଆଉ ମୋର ଯଦି ବି ଦେହ ଭଲ ଥାନ୍ତା, ମୁଁ କ'ଣ ଘରେ ବସିଥାନ୍ତି ନା କ'ଣ? ତ ମୁଁ ବି ଯାଇଥାନ୍ତି।
ତାକୁ ଛାଡ଼ିକି କେବେ ଆମେ ଯାଇଥାନ୍ତୁ?
ତାପରେ ତିନିଟା ଛୁଆଙ୍କୁ ତିନି ଜଣ, ତାପରେ ଗୁନୁର ଏକରେ ମୁଁ ନଗଲେ ସିଏ ଟିକେ ବୁଲାବୁଲି କରିଦେଲେ ଖାଲି ମାମା ମାମା ହବ।
ତାପରେ ବାନ୍ତି।
ଆଉ ବାନ୍ତି ଦୁଇରେ ଚୁନୁ ହେଲା ଗଲେ ତା ବାପାକୁ ଜମା ଛାଡ଼ିବନି। ତ ଏମିତିରେ ବି ଟିକେ କାମରେ ଯାଇଥିଲେ, ତାପରେ ବୁଲାବୁଲି କରିକି ଆସିଲେ। କାମ ଜଲ୍ଦି ସରିଗଲା ବୋଲି ବୁଲାବୁଲି କରିକି ଆସିଲେ। ସେଇଥିପାଇଁ ଛୁଆଙ୍କୁ ନେଲେନି। ଆଉ ଛୁଆ ଦୁଇଟା ବି ମୋତେ ବେଶୀ ହଇରାଣ କରିନାହାନ୍ତି। ତ କହିବେ ଲୋକ, ହଜାର ଲୋକ ହଜାର କଥା କହିବେ। ଆମେ ସେଥିପାଇଁ ଏବେ ନେଗେଟିଭ୍ କମେଣ୍ଟକୁ ପୁରା ସାଇଡ଼୍ କରିଦେଇଛୁ।
ମତେ ଟିକେ ଏଇଟା ଟିକେ ଇଏ ଲାଗିଲା, ମୁଁ କହିଦେଲି।
ସାଇଡ୍ କରିଦେଇଛୁ, ଆମେ ତାର ଆଉ ରିପ୍ଲାଏ ଦେଉନୁ। ଓନ୍ଲି ପଜିଟିଭ୍ କମେଣ୍ଟର ରିପ୍ଲାଏ ହିଁ ଏବେ ଦେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।